ଚାଷୀଙ୍କୁ ଶସ୍ୟ ବୀମା ଟଙ୍କା ପ୍ରଦାନ ଦାବିରେ ଆଜି ନୂଆପଡ଼ା ଜିଲ୍ଲା ବିଜେପି ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଜି ସକାଳ 7ଟା ସମୟରୁ ଶତାଧିକ ବିଜେପି କର୍ମୀ ଓ ନେତାମାନେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିଛନ୍ତି। ଏହି ବନ୍ଦ ପାଳନରେ କେବଳ ସ୍କୁଲ ଓ କଲେଜକୁ ବାଦ୍ ଦିଆଯାଇଥିବା ବେଳେ ସ୍ଥାନୀୟ ଦୋକାନ ବଜାର ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ କାର୍ଯ୍ୟାଳୟକୁ ବିଜେପି କର୍ମୀମାନେ ପିକେଟିଂ କରି ମଧ୍ୟ ବନ୍ଦ କରିଛନ୍ତି। ତେବେ ଏହି ବନ୍ଦ ପାଳନର ପ୍ରଭାବ ବିଶେଷ କରି ଜିଲ୍ଲାର ଖଡ଼ିଆଳ, କୋମନା ଓ ନୂଆପଡ଼ା ବ୍ଲକରେ ଦେଖାଦେଇଛି।
ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ତରଫରୁ 16-17ର ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନେ ତାଙ୍କର ଯେତ୍କି ପାଇବା କଥା, ଯେନ୍ ପରସେଣ୍ଟ ଭାବରେ ପାଇବା କଥା, ଆଜି ପର୍ଯ୍ୟନ୍ତ ନାଇଁ ପାଇବାର। କିଛି ଲୋକ ପାଇଛନ୍, ଆର୍ ଯେନ୍ମାନେ ବି ପାଇଛନ୍ ସେମାନେ କମ୍ ସେ କମ୍ ଯେନ୍ ଜାଗାରେ 90% ପାଇବା କଥା, ସେ ଜାଗାରେ 10%, 8%, 7% ପାଇଛନ୍।
ନୂଆପଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ପଛୁଆ ଜିଲ୍ଲା ଭାବରେ ପରିଚିତ ଥିବାବେଳେ ଏଠିକାର ଲୋକଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ। ଏହାସହ ଏଠାର ଶିକ୍ଷାର ମାନ ବହୁତ କମ୍ ରହିଛି। ଜିଲ୍ଲା ମହକୁମା ହେବା ସତ୍ତ୍ୱେ ଏଠାରେ କୌଣସି ସରକାରୀ କଲେଜ ନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ନ୍ୟାସନାଲ କଲେଜ ବହୁ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଗତି କରୁଛି। ଏଥିପାଇଁ ଛାତ୍ରଛାତ୍ରୀ ବହୁ ହଇରାଣ ହେଉଛନ୍ତି। ବର୍ତ୍ତମାନ ସରକାର ରାଜ୍ୟର 11ଟି କଲେଜକୁ ସରକାରୀ ମାନ୍ୟତା ଦେଇଥିବା ଘୋଷଣା କରିଛନ୍ତି। ହେଲେ ନୂଆପଡ଼ା ନ୍ୟାସନାଲ କଲେଜକୁ ସରକାରୀ ମାନ୍ୟତା ଦିଆଯାଏ ନାହିଁ। ଏହା ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ଛାତ୍ରଛାତ୍ରୀମାନେ ଆଜି 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ଆମର ଏ ଓଡ଼ିଶାରେ 11ଟା କଲେଜକେ ଗଭର୍ଣ୍ଣମେଣ୍ଟ, ସରକାରୀ ଗଭର୍ଣ୍ଣମେଣ୍ଟ କଲେଜ ବୋଲିକି ମାନ୍ୟତା ଦିଆହେଇଛେ। କିନ୍ତୁ ଆମର କଲେଜ ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ମୋଷ୍ଟ ଭଲ କଲେଜ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆମର କଲେଜ ଏବେ ପର୍ଯ୍ୟନ୍ତ ସରକାରୀ ତ ମାନ୍ୟତା ଦିଆ ହେବାର। ତା ଦ୍ୱାରା କାଣା ହେଉଛି, ଆମର କଲେଜ ବହୁତ ଆମେ ଆଦିବାସୀ ପିଲାମାନେ ପଢ଼ୁଛୁ, ST SC ପିଲାମାନେ, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଫିସ୍ ଦେବାକେ ଅସୁବିଧା ହେଉଛି, ତ ଆମ ବହି କିଣିବାକୁ ଅସୁବିଧା ହେଉଛି। ସରକାର ଯଦି ଆମର ମାଙ୍ଗ ଯଦି ପୂରି କରବା ଯେ ଆମର ଯଦି କଲେଜକେ ଯଦି ଗଭର୍ଣ୍ଣମେଣ୍ଟ କଲେଜ କରି ଦିଆଯିବା, ତାହେଲେ ବହୁତ ବହୁତ ପିଲାମାନେ ବହୁତ ଉନ୍ନତି କରିବେ। ଆମର ପିଲାମାନେ, ବହୁତ ପିଲାମାନେ ଏଇଠି ଆସିକିରି ପଢ଼ବେ ବି।